Welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଜିକେ ସହିତ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ରଖିଛୁ, ତାକୁ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା କିଛି ନୂଆ କୋଶ୍ଚିନ୍ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତାହା ସହିତ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଦେଖିବାକୁ ପାଇବେ, ଯେ କି ଆମର ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର ପିଡିଏଫ୍ଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି ନା, In which game is Durand Cup given? ଯେ କି ଆମର ଏଟା OISF 2016, OISF 2016ରେ ଏ କୋଶ୍ଚିନ୍ଟି ଆସିଥିଲା। କୋଶ୍ଚିନ୍ଟି କହିଲା କି ଆମର ଯେଉଁ ରହିଲା ଡୁରାଣ୍ଡ କପ୍ଟା, ଏଟା ଯେ କି ଆମର କେଉଁ ଗେମ୍, କେଉଁ ଖେଳ ପାଇଁ କି ଦିଆଯାଏ? କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ। କୋଶ୍ଚିନ୍ ନମ୍ବର 1ଟା କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ଫୁଟବଲ। ଡୁରାଣ୍ଡ କପ୍ଟା ଆମର ଫୁଟବଲ ସହିତ ଆମର ଯେ କି ଜଡ଼ିତ। ଏବଂ ଆହୁରି ଗୋଟେ ବି ଆପଣ ମନେ ରଖିଥିବେ, ଫୁଟବଲ ପାଇଁକି ଆମର କେଉଁ ଟ୍ରଫି ଦିଆଯାଏ ନା ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫି, ସନ୍ତୋଷ ଟ୍ରଫିଟା ଯାଇକି ଆମର ଫୁଟବଲ ପାଇଁକି ଦିଆଯାଇଥାଏ। ମନେ ରହିଲା? ଏଠି ଯାଇକି ଆମକୁ ପଚାରିଥିଲା କି ଡୁରାଣ୍ଡ କପ୍ଟା, ଆପଣ କହିବେ ଫୁଟବଲ। ଅପସନ୍ ସି ହେଇଯିବ ଯାଇକି କରେକ୍ଟ ଆନ୍ସର। ଦେଖୁଛନ୍ତି କେତେ ଇଜି କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ଟି କ'ଣ କହୁଛି। Which temple is located in Jajpur? ଯାଜପୁରରେ ଆମର କେଉଁ ମନ୍ଦିର ଅଛି କୁହନ୍ତୁ। ଏଇ କୋଶ୍ଚିନ୍ଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି, କିନ୍ତୁ ଆପଣଙ୍କୁ ଆହୁରି ଥରେ ଆଣିଛି। କ'ଣ ପାଇଁ ନା ଏ କୋଶ୍ଚିନ୍ଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। କ'ଣ ପାଇଁ ନା ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆମର ନ୍ୟୁଜ୍ରେ ଯାଇକି ଭାଇରାଲ ହେଇଥିଲା ଯେ କି ଆମର ମା ବିରଜାଙ୍କ ମନ୍ଦିରରେ ଯେ କି କିଛି ପଇସା ପତ୍ର ନେଇକି ଠାକୁରଙ୍କୁ ଦର୍ଶନ କରାଉଥିଲେ। ସେଥିପାଇଁ ଏ କୋଶ୍ଚିନ୍ଟି ହାଇଲାଇଟ୍ ଉପରେ ରହୁଛି, ସେଥିପାଇଁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଏଠି କହିଲା କି ଆମର ଯାଜପୁରରେ ଯେ କି କେଉଁ ମନ୍ଦିରଟି ଅବସ୍ଥିତ? ଅପସନ୍ ଏ ହୁମା ନା ବିରଜା ନା କିଚକେଶ୍ୱରୀ, ନନ୍ ଅଫ୍ this. ଆପଣ କହିବେ ଯାଜପୁରରେ ଯାଇକି ଆମର ଅପସନ୍ ବି ମା ବିରଜାଙ୍କ ମନ୍ଦିର ଅବସ୍ଥିତ ବା ଯାଜପୁରକୁ ଆମେ ବିରଜା କ୍ଷେତ୍ର ମଧ୍ୟ କହୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3। କ୍ୱେଶ୍ଚିନ୍ଟି କହୁଛି କି which is the biggest salt water lake in Odisha? ଓଡ଼ିଶାର ଯେ କି ବିଗେଷ୍ଟ କଥା ପଚାରିଛି, ବିଗେଷ୍ଟ, ସବୁଠାରୁ ବଡ଼ ସଲ୍ଟ ୱାଟର ଲେକ୍ର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ଏ ଚିଲିକା। ଚିଲିକା ହେଇଯାଉଛି ଆମର ବିଗେଷ୍ଟ ସଲ୍ଟ ୱାଟର ଲେକ୍। ଯଦି ଆପଣଙ୍କୁ ପଚାରିଥାନ୍ତା ଫ୍ରେଶ୍ ୱାଟର ଲେକ୍, ଯଦି ଆପଣଙ୍କୁ ପଚାରି ଦେଇଥାନ୍ତା ଫ୍ରେଶ୍ ୱାଟର ଲେକ୍, ଆପଣ କ'ଣ କହିଥାନ୍ତେ ନା ଫ୍ରେଶ୍ ୱାଟର ଲେକ୍ କଥା ପଚାରିଥାନ୍ତେ, ଆପଣ ଅପସନ୍ ବିଟାକୁ କରେକ୍ଟ ଆନ୍ସର କରିଥାନ୍ତେ, ଅଂଶୁପା। ଅଂଶୁପା ହେଇଯିବ ଆମର ଯେ କି fresh water lake, biggest fresh water lake। କିନ୍ତୁ ଏଠି ଆମକୁ ସଲ୍ଟ ୱାଟର ଲେକ୍ କଥା ପଚାରିଛି, ଆମେ କହିବା ଅପସନ୍ ଏ ଚିଲିକା। ଚିଲିକାଟା ଆମର କେଉଁଠି ଅବସ୍ଥିତ ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଚିଲିକାଟା ଆମର ଗଞ୍ଜାମରେ ଅବସ୍ଥିତ, କିନ୍ତୁ ଚିଲିକାଟା ଯେ କି ଆମର ତିନିଟା ଡିଷ୍ଟ୍ରିକ୍ଟକୁ ଟଚ୍ କରିଛି। ଗୋଟିଏ ରହିଲା ଆମର ଗଞ୍ଜାମ, ଆଉ ଗୋଟିଏ ରହିଲା ପୁରୀ ଏବଂ ଆଉ ଗୋଟିଏ ରହିଲା ଆମର ଖୋର୍ଦ୍ଧା। ଏଇ ତିନିଟା ଡିଷ୍ଟ୍ରିକ୍ଟକୁ ଯାଇକି ଆମର ଚିଲିକାଟା ଟଚ୍ କରିଛି। କିନ୍ତୁ ଅବସ୍ଥିତ କଥା କହିଲେ ଆପଣ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ଚିଲିକାଟା ଆମର ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4। କ୍ୱେଶ୍ଚିନ୍ଟି କହିଲା କି who is the author of Panchatantra? କୁହନ୍ତୁ, ପଞ୍ଚତନ୍ତ୍ରର ଅଥର କିଏ? କରେକ୍ଟ ଆନ୍ସର କ'ଣ ହେବ? Question number 4, option D, Vishnu Sharma. Vishnu Sharma ଯେ କି ଆମର ପଞ୍ଚତନ୍ତ୍ରର ଲେଖକ। ଆପଣ ମନେ ମନେ ଭାବୁଥିବେ, ସାର୍ ଆପଣ କାହିଁକି ଆମକୁ ଚିଟିଂ କଲେ ପ୍ରଥମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କହିକି? ଇଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତ ନାହିଁ। ଆପଣ କହିବେ ନା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, କିନ୍ତୁ ଯେ କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ କିଛି ଜିକେ କୋଶ୍ଚିନ୍ ବି ରହିଛି। ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ରଖିଛି। କେଉଁ କୋଶ୍ଚିନ୍ଟା କହିବି ସେଥିପାଇଁ କି ପାଟିଟା ଲାଗିଯାଉଛି, ବୁଝିପାରୁଛନ୍ତି ନା? ଠିକ୍ ଅଛି, ଫାର୍ଷ୍ଟ କେଉଁଟା କହିବି, ସେକେଣ୍ଡ କେଉଁଟା କହିବି, ସେଟା ବାସ୍ କନଫ୍ୟୁଜ୍ରେ ମୁଁ ନିଜେ ବି ପଡ଼ିଯାଉଛି। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ଆପଣଙ୍କୁ ମୁଁ ଜିକେ ବି ମଧ୍ୟ ରଖିଛି। ଯେ କି ଏଠି ଆମକୁ କହିଲା କି ପଞ୍ଚତନ୍ତ୍ର, ପଞ୍ଚତନ୍ତ୍ରର ଅଥର ହେଉଛନ୍ତି ବିଷ୍ଣୁ ଶର୍ମା। ଅପସନ୍ ଡି ହେଇଯିବ କ'ଣ କରେକ୍ଟ ଆନ୍ସର। ଚାଲନ୍ତୁ କିଛି ଏକ୍ସଟ୍ରା କୋଶ୍ଚିନ୍ ଆମେ ଡିସ୍କସନ୍ କରିନେବା। ଯଦି ଆପଣଙ୍କୁ ଏକ୍ଜାମ୍ରେ ପଚାରିଲା officially change Odisha to Odisha, ଅଫିସିଆଲିର କେବେ ଚେଞ୍ଜ ହେଇଥିଲା କ'ଣ ନା ଓଡ଼ିଶାରୁ ଓଡ଼ିଶାକୁ କେବେ ପରିବର୍ତ୍ତନ କରାଯାଇଥିଲା, କ'ଣ କହିବେ? ପରଫେକ୍ଟ ଡେଟ୍ ଲେଖନ୍ତୁ, ନଭେମ୍ବର 4, ନଭେମ୍ବର 4 2011। ନଭେମ୍ବର 4 2011ରେ ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତନ ହୋଇଥିଲା। ଏବଂ ସେକେଣ୍ଡ କୋଶ୍ଚିନ୍ କ'ଣ?
ଓଡ଼ିଶାର ର୍ୟାଙ୍କ କେତେ ନମ୍ବର ପୋଜିସନରେ ଅଛି ଏରିଆ ଦୃଷ୍ଟିରୁ? ଆପଣ କହିବେ 8 ନମ୍ବର ପୋଜିସନ୍। ଏରିଆ ଦୃଷ୍ଟିରୁ 8 ନମ୍ବର ପୋଜିସନରେ ଅଛି। ବୁଝିପାରିଲେ? 8 ନମ୍ବର ପୋଜିସନରେ। ତାପରେ ଯଦି ଏକ୍ଜାମରେ ଆପଣଙ୍କୁ ପଚାରିବ, ଓଡ଼ିଶାର ବର୍ଡ଼ର କେତୋଟି ଷ୍ଟେଟ୍ ସାଙ୍ଗରେ ତା ବର୍ଡ଼ରଟା ସେୟାର ହେଇଛି, ଓଡ଼ିଶା ତାର ବର୍ଡ଼ରଟାକୁ କେତୋଟି ଷ୍ଟେଟ୍ ସାଙ୍ଗରେ ତା ବର୍ଡ଼ରଟାକୁ ସେୟାର କରିଛି? ଆପଣ କହିବେ ଚାରୋଟି ଷ୍ଟେଟ୍। ଓଡ଼ିଶା ଯାଇକି ଚାରୋଟି ଷ୍ଟେଟ୍ ସାଙ୍ଗରେ ତାର ବର୍ଡ଼ରଟାକୁ ସେୟାର କରିଛି। ଦେଖନ୍ତୁ, ଇଷ୍ଟରେ କ'ଣ ରହୁଛି? ଇଷ୍ଟରେ ଆମର ରହୁଛି ବେ ଅଫ୍ ବେଙ୍ଗଲ, ଛାଡ଼ିଦିଅ ଆକୁ। ୱେଷ୍ଟରେ ରହିଲା ଆମର କ'ଣ? ୱେଷ୍ଟରେ ଆପଣ କହିବେ ଛତିଶଗଡ଼ ରହୁଛି। ଠିକ୍ ଅଛି? ୱେଷ୍ଟରେ ଛତିଶଗଡ଼, ଯେ କି ଛତିଶଗଡ଼ ସହିତ ଓଡ଼ିଶାର ଆଠଟି କ'ଣ? ଓଡ଼ିଶାର ଆଠଟି ଡିଷ୍ଟ୍ରିକ୍ଟ, ଓଡ଼ିଶାର ଆଠଟି ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ ସେୟାର କରୁଛି। ତାପରେ ରହିଲା ସାଉଥ୍। ସାଉଥରେ କ'ଣ ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଯେ କି ଆମର ସାଉଥରେ ରହୁଛି, ଯେ କି ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶ ସହିତ ତା ବର୍ଡ଼ରଟାକୁ ସେୟାର କରିଛି ନା ପାଞ୍ଚଟା ଡିଷ୍ଟ୍ରିକ୍ଟ। ତାପରେ ସାଉଥ୍ ପରେ ଆଉ ଗୋଟେ କ'ଣ ରହିଲା ନା ନର୍ଥ। ନର୍ଥରେ କ'ଣ ରହୁଛି ନା ନର୍ଥରେ ଆମର ରହୁଛି ଗୋଟିଏ ହେଲା ଝାଡ଼ଖଣ୍ଡ ଏବଂ ଆଉ ଗୋଟିଏ ହେଲା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ସହିତ ଓଡ଼ିଶାର ଦୁଇଟା ଯେ କି ଆମର ଜିଲ୍ଲା ସେୟାର କରୁଛି ବର୍ଡ଼ର ଏବଂ ଝାଡ଼ଖଣ୍ଡ ସହିତ ତିନୋଟି ସେୟାର କରୁଛି। ମନେ ରଖିଥିବେ, କୋଶ୍ଚିନ୍ଟି ପଚାରିଦେବ ଆମର ଛତିଶଗଡ଼ ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ତାର ବର୍ଡ଼ରଟାକୁ ସେୟାର କରୁଛି? କ'ଣ କହିବେ? ଆଠଟି। ଠିକ୍ ଅଛି? ଛତିଶଗଡ଼ ସହିତ ଯେ କି ଆଠଟି ସେୟାର କରୁଛି। ଏମିତି ସବୁ ମନେ ରଖିବେ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ ପଚାରିଦେବ, ୱେଷ୍ଟବେଙ୍ଗଲ ପଚାରିଦେବ, ଝାଡ଼ଖଣ୍ଡ ପଚାରିଦେବ। ତା ସାଙ୍ଗରେ ଆପଣ ମନେ ରଖିଥିବେ ଓଡ଼ିଶାର ଯେ କି ଚାରୋଟି କ'ଣ, ଓଡ଼ିଶାର ଯେ କି ଚାରୋଟି ଷ୍ଟେଟ୍ ସାଙ୍ଗରେ ତାର ବର୍ଡ଼ରଟାକୁ ସେୟାର କରୁଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ କ'ଣ କହୁଛି ନା who is the author of Mudra Rakshasa? ଠିକ୍ ଅଛି? Who is the author of Mudra Rakshasa? Correct answer କ'ଣ ହେବ କୁହନ୍ତୁ? ମୁଦ୍ରା ରାକ୍ଷସର କରେକ୍ଟ ଆନ୍ସର କ'ଣ ହେବ? ଅଥର କିଏ ଥିଲେ? କ୍ୱେଶ୍ଚିନ୍ ନମ୍ବର 5, ଆପଣ କହିବେ ଅପସନ୍ ଏ। ଠିକ୍ ଅଛି? ବିଶାଖା ଦତ୍ତ। ବିଶାଖା ଦତ୍ତ ଯେ କି ମୁଦ୍ରା ରାକ୍ଷସର ଯେ କି କ'ଣ ଥିଲେ ନା ଅଥର ଥିଲେ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ଯଦି ଆପଣଙ୍କୁ ପଚାରିଦେବ ଲାର୍ଜେଷ୍ଟ ସିଟି, ଓଡ଼ିଶାର ଲାର୍ଜେଷ୍ଟ ସିଟିର ନାମ କ'ଣ? ଆପଣ କହିବେ ଭୁବନେଶ୍ୱର, BBSR। Bhubaneswar ହେଉଛି ଆମର ଓଡ଼ିଶାର ଲାର୍ଜେଷ୍ଟ ସିଟି। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କହିଲା ହ୍ୱେୟାର is, important କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହୁଛି, where is Badrinath temple located? ଆମର ଯେଉଁ ବଦ୍ରିନାଥ ମନ୍ଦିର ରହିଲା, ଏଟା ଆମର କେଉଁଠି ଅବସ୍ଥିତ ବଦ୍ରିନାଥ ମନ୍ଦିର? କୁହନ୍ତୁ, ମହାରାଷ୍ଟ୍ର ନା ଉତ୍ତରାଖଣ୍ଡ ନା କର୍ଣ୍ଣାଟକ ନା ଉତ୍ତରପ୍ରଦେଶ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ବି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯାଇକି ଆମର ବଦ୍ରିନାଥ ମନ୍ଦିରଟା ଆମର ଅବସ୍ଥିତ। କ୍ଲିଅର? ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଠି ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ଟି ରଖିଛି, ଆପଣମାନେ ମନେ ରଖନ୍ତୁ। ଯଦି ଆପଣଙ୍କୁ ପଚାରିବ ଓଡ଼ିଶାର ପ୍ରତୀକ କ'ଣ? ଆପଣ ଜାଣିଛନ୍ତି ହର୍ସ। ହର୍ସ, ଓଡ଼ିଶାର ପ୍ରତୀକଟା ହେଉଛି ଆମର ହର୍ସ। ଯେ କି ଏଇ ହର୍ସଟା କେଉଁ ଜାଗାରୁ କ'ଣ ଆଡପ୍ଟ କରାଯାଇଥିଲା? କ'ଣ କହିବେ ନା କୋଣାର୍କ ମନ୍ଦିରରୁ। କୋଣାର୍କ ମନ୍ଦିରରୁ ଯାଇକି ଆମର ହର୍ସଟାକୁ ଆଡପ୍ଟ କରାଯାଇଥିଲା। ଯଦି ପଚାରିବ କେବେ ଆଡପ୍ଟ କରାଯାଇଥିଲା, କ'ଣ କହିବେ ନା 3 ଅଗଷ୍ଟ, 3 ଅଗଷ୍ଟ 1964। ମନେ ରହିଲା? 3 ଅଗଷ୍ଟ 1964ରେ କୋଣାର୍କ ମନ୍ଦିରରୁ ଆମର ଏମ୍ବ୍ଲେମ୍, ପ୍ରତୀକ, ଓଡ଼ିଶାର ଏମ୍ବ୍ଲେମ୍ ବା ଓଡ଼ିଶାର ପ୍ରତୀକ ଯେ କି ହର୍ସଟାକୁ ଆଡପ୍ଟ କରାଯାଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7, ଯେ କି ଏ କ୍ୱେଶ୍ଚିନ୍ଟି ଆମର OISF 2016ରେ ଆସିଥିଲା। OISF 2016ରେ ଆସିଥିଲା। କ୍ୱେଶ୍ଚିନ୍ଟି କ'ଣ କହୁଛି? Question number 7, the headquarter of UNO. UNOର full form ହେଉଛି ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍। କ୍ୱେଶ୍ଚିନ୍ଟି କହୁଛି କି the headquarter of UNO is situated at, ଯେ କି UNOର ଅର୍ଗାନାଇଜେସନ୍ କେଉଁଠି କୁହନ୍ତୁ? କାହାର UNର ହେଡ଼କ୍ୱାର୍ଟରଟା ଯେଉଁ ରହିଲା, ଏଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? Question number 7, option B, Geneva. ଜେନିଭାରେ ଯେ କି ଆମର କାହାର ନା UNOର ହେଡ଼କ୍ୱାର୍ଟରଟା ଅବସ୍ଥିତ। ଏକ୍ଜାମରେ ଆପଣ ଦେଖିବେ, ହେଡ଼କ୍ୱାର୍ଟର ଉପରୁ ଗୋଟେ ଦୁଇଟି କୋଶ୍ଚିନ୍ ନିଶ୍ଚୟ ଆସିଥିବ। ସାୟଦ ଏଇଟା ବି ଆସିଯାଇପାରେ। UNOର ହେଡ଼କ୍ୱାର୍ଟର ଆପଣ କହିବେ ଜେନିଭା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9। Question ଆଜିର ବଢ଼ିଆ ବଢ଼ିଆ, ପୁରା ଟପ୍ ଲେବୁଲର କ୍ୱେଶ୍ଚିନ୍। ଜମା ବି ଆପଣକୁ ଇଗ୍ନୋର କରନ୍ତୁନି ବା ହାତ ଛଡ଼ା କରନ୍ତୁନି। କ୍ୱେଶ୍ଚିନ୍ଟି ଦେଖନ୍ତୁ ଏଠି କ'ଣ ଦେଲା। Question number 8, which district is ବଡ଼ଘାଗରା ୱାଟରଫଲ୍, ବଡ଼ଘାଗରା ଜଳପ୍ରପାତଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ବଡ଼ଘାଗରା ଜଳପ୍ରପାତ କେଉଁଠି ଅବସ୍ଥିତ? ମୁଁ ଆପଣମାନଙ୍କୁ ପୁରା ଜଳପ୍ରପାତ ଉପରେ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି ଏବଂ ପୁରା ଏକ୍ସପ୍ଲେନ୍ କରିକି ବି ମଧ୍ୟ କହିଛି। ମନେ ପଡ଼ୁଛି ନା ମନେ ପଡ଼ୁନି? ଯଦି ମନେ ପଡ଼ୁନି, ଟିକେ ମନେ ପକାନ୍ତୁ, ନହେଲେ ଯାଇକି ଆମର କୋଶ୍ଚିନ୍ ଯେଉଁ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ସେଇଟା ଆପଣ ଦେଖିପାରିବେ, ଯେ କି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ ସେ କୋଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି? କ'ଣ କହୁଛି ଏଠି? ନା ବଡ଼ ଘାଗରା ୱାଟରଫଲ୍। ବଡ଼ ଘାଗରା ୱାଟରଫଲ୍ କେଉଁଠି ଅବସ୍ଥିତ? କୋଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, କେନ୍ଦୁଝର। କେନ୍ଦୁଝରରେ ଯେ କି ବଡ଼ ଘାଗରା ୱାଟରଫଲ୍ ଅବସ୍ଥିତ। ଯଦି ଆପଣଙ୍କୁ ପଚାରିଦେଲା highest waterfall of Odisha, highest waterfall of Odisha କ'ଣ କହିବେ? ହାଇଏଷ୍ଟ ୱାଟରଫଲ୍ କଥା ପଚାରିଲେ ଆପଣ କହିବେ ବରେହି ପାଣି। ବରେହି ପାଣି ଯେ କି ଆମର ହେଇଯାଉଛି ହାଇଏଷ୍ଟ ୱାଟରଫଲ୍। କେଉଁଠି ଅବସ୍ଥିତ, ଡିଷ୍ଟ୍ରିକ୍ଟ କଥା ପଚାରିଲେ ନା ମୟୂରଭଞ୍ଜ, ମୟୂରଭଞ୍ଜ। ତାପରକୁ ଯଦି ପଚାରିବ ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍, ଇଏ ତ ଗଲା ଫାର୍ଷ୍ଟ ହାଇଏଷ୍ଟ ୱାଟରଫଲ୍ ବରେହିପାଣି ୱାଟରଫଲ୍। ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ କ'ଣ କହିବେ ନା ଖଣ୍ଡାଧାର। ଠିକ୍ ଅଛି, ମନେ ରହୁଛି ତ? ଖଣ୍ଡାଧାର ୱାଟରଫଲ୍ ହେଉଛି ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣ କହିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କ'ଣ କହିଲା ନା who is the largest waterfall of Odisha? Who is the largest waterfall of Odisha? ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି କ୍ୱେଶ୍ଚିନ୍ ନମ୍ବର 9ର। କୁହନ୍ତୁ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ବରେହି ପାଣି। ବରେହି ପାଣି ୱାଟରଫଲ୍ ହେଇଯାଉଛି ଲାର୍ଜେଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା, ଯେ କି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଯଦି ପଚାରିବ କ'ଣ କହିବେ ନା ମୟୂରଭଞ୍ଜ। ମୟୂରଭଞ୍ଜରେ ଯେ କି ଆମର ବରେହି ପାଣିଟା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଲା ନା which is the second largest dam in Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍ର ନାମ କ'ଣ? ସମସ୍ତେ ତ ଜାଣିଛନ୍ତି, ଫାଷ୍ଟ ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ ହେଲା, ସମସ୍ତେ ଜାଣିଛନ୍ତି କ'ଣ, ମହାନଦୀ ଉପରେ ଅବସ୍ଥିତ ଯେ କି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ଟା ଯେ କି ସମ୍ବଲପୁରରେ ଅବସ୍ଥିତ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମହାନଦୀ ଉପରେ ଯେ କି ଯେଉଁ ହୀରାକୁଦ ଡ୍ୟାମ୍ଟା ଅବସ୍ଥିତ, ସେଟା ଆମର ହେଉଛି ଲାର୍ଜେଷ୍ଟ ଡ୍ୟାମ୍। କିନ୍ତୁ ଏଠି କହିଛି କି second largest dam. Correct answer କ'ଣ କରିବେ? ଆପଣ କହିବେ ଅପସନ୍ ଏ, ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ଟା ଆମର ହେଇଯାଉଛି second largest dam in Odisha. ଓଡ଼ିଶାର ଦ୍ୱିତୀୟ ବଡ଼ ଡ୍ୟାମ୍ ହେଉଛି ରେଙ୍ଗାଲି ଡ୍ୟାମ୍। ଯଦି ପଚାରିବ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆପଣ କ'ଣ କହିବେ ନା ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯଦି ପଚାରିବ କେଉଁ ନଦୀ ଉପରେ ଅବସ୍ଥିତ, କ'ଣ କହିବେ ନା ବ୍ରାହ୍ମଣୀ। ଠିକ୍ ଅଛି, ବ୍ରାହ୍ମଣୀ ନଦୀ ଉପରେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେ କି ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ, ଯେ କି ଆମର ରେଙ୍ଗାଲି ଡ୍ୟାମ୍ ହେଉଛି second largest dam in Odisha. Clear? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ପୁରା ଡ୍ୟାମ୍ ଉପରେ ଗୋଟେ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି ଭିଡ଼ିଓ। ସେ ଭିଡ଼ିଓ ଆପଣ ଯାଇକି ଦେଖନ୍ତୁ, ପୁରା ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ନହେଲେ ଆପଣ ଆମ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, ନହେଲେ ପ୍ଲେ ଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି କହିଲା କି what is the India China border line? ଯେ କି ଭାରତ ଏବଂ ଚାଇନାର ବର୍ଡର ଲାଇନ୍ଟାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ବି, ମ୍ୟାକମୋହନ ଲାଇନ୍। ମ୍ୟାକମୋହନ ଲାଇନ୍ ବୋଲି ଆମେ ଭାରତ ଏବଂ ଚାଇନାର ବର୍ଡର ଲାଇନ୍ଟାକୁ କହିବା। ଏବଂ ରେଡକ୍ଲିଫ୍ ଲାଇନ୍ କାହାକୁ କହିବା ନା ଆମର ଭାରତ ଏବଂ ପାକିସ୍ତାନ କହିବା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 11ର ଆପଣ କମେଣ୍ଟ କରନ୍ତୁ, ଧୁରାନ୍ଦ ଲାଇନ୍ଟା କାହାକୁ କହିବା? କ୍ୱେଶ୍ଚିନ୍ ନମ୍ବର 11 ଲେଖିକି ଆପଣ ଆମକୁ କମେଣ୍ଟ କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12 କ'ଣ କହୁଛି? Who is Adikavi? ଆଦିକବି କିଏ? ଆଦିକବି କାହାକୁ କହିବା ବା ଆଦିକବି ଉପାଧିଟା କାହାକୁ ଦିଆଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12ର? Option C, Sarala Das. Sarala ଦାସଙ୍କୁ ଆମେ କ'ଣ କହିବା ନା ସାରଳା ଦାସଙ୍କୁ ଆମେ ଆଦିକବି ବୋଲି କହିବା। ମନେ ରହିଲା? କାହାକୁ କହିବା ଆଦିକବି? କ୍ୱେଶ୍ଚିନ୍ଟି ପଚାରିଦେବ, ଆଦିକବି କାହାକୁ କୁହାଯାଏ? ଆପଣ କହିବେ ଆଦିକବି ଯାଇକି ସାରଳା ଦାସଙ୍କୁ କୁହାଯାଏ। ଏମିତି ବି ପଚାରିଦେବ, ସାରଳା ଦାସଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି? କ'ଣ କହିବେ ନା ଆଦିକବି। ଆଦିକବି ଉପାଧିରେ ସାରଳା ଦାସଙ୍କୁ ସମ୍ମାନିତ କରାଯାଇଛି। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି ଆମକୁ ପଚାରିଲା, who was the first cricketer to win the Bharat Ratna? ପ୍ରଥମ କ୍ରିକେଟର କିଏ ଯିଏକି ଭାରତ ରତ୍ନଟାକୁ କ'ଣ ନା ଜିତିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଭାରତ ରତ୍ନ ପ୍ରଥମେ କେଉଁ କ୍ରିକେଟର ଜିତିଥିଲେ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 13ର?
Question number 13, correct answer କ'ଣ ହେବ ନା ଅପସନ୍ ବି ସଚିନ ତେନ୍ଦୁଲକର ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ କିଛି ଏକ୍ସଟ୍ରା କୋଶ୍ଚିନ୍ ରଖିଛି, ଆପଣ ମାନେ ନୋଟ୍ କରିକି ରଖନ୍ତୁ। କୋଶ୍ଚିନ୍ଟି ହେଉଛି, ଯଦି ପଚାରିବ ଆମର ଉତ୍କଳ ୟୁନିଭର୍ସିଟି କେବେ ପ୍ରତିଷ୍ଠା ହୋଇଥିଲା? ଉତ୍କଳ ୟୁନିଭର୍ସିଟି କେବେ ପ୍ରତିଷ୍ଠା ହୋଇଥିଲା କୁହନ୍ତୁ ନା 1943। 1943ରେ ଉତ୍କଳ ୟୁନିଭର୍ସିଟିଟା ପ୍ରତିଷ୍ଠା ହୋଇଥିଲା। କାହିଁକି ଏଇଟା କହୁଛି ନା ଆମର ଉତ୍କଳ ୟୁନିଭର୍ସିଟି ହେଉଛି ଓଡ଼ିଶାର ଓଲ୍ଡେଷ୍ଟ ୟୁନିଭର୍ସିଟି। ଓଡ଼ିଶାର ସବୁଠାରୁ ପୁରୁଣା ୟୁନିଭର୍ସିଟିର ନାମ କ'ଣ ଏକ୍ଜାମରେ ପଚାରିବ, ଆପଣ କହିବେ ଉତ୍କଳ ୟୁନିଭର୍ସିଟି, ଯେ କି ଓଡ଼ିଶାର ସବୁଠାରୁ ପୁରୁଣା ୟୁନିଭର୍ସିଟି, ଯେ କି ଆମର 1943ରେ ଏଷ୍ଟାବ୍ଲିଶ ହୋଇଥିଲା। କ୍ଲିଅର? ତାପରେ ଏକ୍ଜାମରେ ଆପଣଙ୍କୁ ପଚାରିବ ଓଡ଼ିଶାରେ କେତୋଟି ଏସ୍ ସି କମ୍ୟୁନିଟି, ଏସ୍ ସି ଜନଜାତି ଅଛନ୍ତି ଓଡ଼ିଶାରେ। ଏସ୍ ସି ଜନଜାତି କଥା ଯଦି ପଚାରିବ, ଆପଣ କହିବେ 93। ଏବଂ ଏସ୍ ଟି ଜନଜାତି କଥା ଯଦି ପଚାରିବ, ଏସ୍ ଟି କମ୍ୟୁନିଟି କଥା ପଚାରିଲେ କ'ଣ କହିବେ ନା 62। ଠିକ୍ ଅଛି। ଏସ୍ ଟି ଜନଜାତି ସବୁଠାରୁ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରୁଛନ୍ତି? ଆପଣ କହିବେ ଏସ୍ ଟି ଜନଜାତି ଯିଏକି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ବାସ କରୁଛନ୍ତି। କିନ୍ତୁ ଏସ୍ ସି କମ୍ୟୁନିଟି ଅଧିକା ଆମର ଗଞ୍ଜାମ ଜିଲ୍ଲାରେ ବାସ କରୁଛନ୍ତି। କିନ୍ତୁ ଯଦି ଆମକୁ ଷ୍ଟେଟ୍ କଥା ପଚାରିଦେବ, ଷ୍ଟେଟ୍ କଥା ପଚାରିଲେ ଆପଣ କହିବେ ଏସ୍ ଟି ଯିଏକି ଆମର ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ ଅଧିକା ବାସ କରୁଛନ୍ତି। ଏବଂ ଏସ୍ ସି କଥା ଆପଣଙ୍କୁ ପଚାରିଲେ ଆପଣ କହିବେ ଉତ୍ତରପ୍ରଦେଶରେ ଅଧିକା ବାସ କରୁଛନ୍ତି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 14, Dayananda Saraswati founded. ଏଇଟା ଦେଖି CRE 2021 ଏକ୍ଜାମରେ ଆସିଥିଲା। ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ୍, ଦୟାନନ୍ଦ ସରସ୍ୱତୀ କେଉଁ ସମାଜ ପ୍ରତିଷ୍ଠା କରିଥିଲେ? ବ୍ରାହ୍ମ ସମାଜ ନା ଆମର ବହୁଜନ ସମାଜ ନା ଆମର ପ୍ରାର୍ଥନା ସମାଜ ନା ଆର୍ଯ୍ୟ ସମାଜ? ଆର୍ଯ୍ୟ ସମାଜ। କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଏଇଟା ଇଜି କୋଶ୍ଚିନ୍, ଅପସନ୍ ଡି। ଆମେ ବହୁତ ଇଜି କୋଶ୍ଚିନ୍। କାହିଁକି ଇଜି ଲାଗିଲା? ଆମେ ଯେହେତୁ ଏଇଟାକୁ ପଢ଼ିଛେ ବୋଲି ଆମକୁ ଇଜି ଲାଗୁଛି। ସେମିତି ସବୁ କୋଶ୍ଚିନ୍ ଆମେ ପଢ଼ିଲେ ଏକ୍ଜାମରେ ଆମକୁ କିଛି ବି ହାର୍ଡ଼ ଲାଗିବନି। କୋଶ୍ଚିନ୍ଟି ଏଠି ଆମର କ'ଣ ଥିଲା ନା ଆମର ଆର୍ଯ୍ୟ ସମାଜ, ସରି, ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଆପଣ କହିବେ ଆର୍ଯ୍ୟ ସମାଜ, ଯେ କି ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ। ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ଆତ୍ମାରାମ ପାଣ୍ଡୁରଙ୍ଗ। ଆତ୍ମାରାମ ପାଣ୍ଡୁରଙ୍ଗ ଯାକି ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, ଏଠି କ'ଣ ପଚାରିଲା ଆମକୁ ନା Kuchipudi dance famous in which state? କୁଚିପୁଡ଼ିଟା ଆମର ଗୋଟିଏ ହେଉଛି କ୍ଲାସିକାଲ ଡ୍ୟାନ୍ସ, ଯେ କି ଶାସ୍ତ୍ରୀୟ ନୃତ୍ୟ। ଏଇଟା ଆମର କେଉଁ ଷ୍ଟେଟ୍ର ଯାଇକି ପ୍ରସିଦ୍ଧ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କୁଚିପୁଡ଼ି ଆପଣ କହିବେ ଯେ କି ଆମର ଅପସନ୍ ବି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଯେ କି ଗୋଟିଏ କୁଚିପୁଡ଼ି ହେଉଛି ଶାସ୍ତ୍ରୀୟ ନୃତ୍ୟ। ଆପଣଙ୍କୁ ମୁଁ ଯେ କି ପୂର୍ବ ଭିଡ଼ିଓରେ ପ୍ରୋଭାଇଡ଼ କରିଥିଲି ଆମର ଫଲ୍କ ଡ୍ୟାନ୍ସ, ଲୋକନୃତ୍ୟ ଏବଂ କ୍ଲାସିକାଲ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ ଏବଂ ଶାସ୍ତ୍ରୀୟ ନୃତ୍ୟ ଉପରେ କେଉଁ ଷ୍ଟେଟ୍ର କେଉଁ ଡ୍ୟାନ୍ସଟା ସେଲିବ୍ରେଟେଡ୍ କରାଯାଏ, ଏହାରି ଉପରେ ଗୋଟେ ଫୁଲ୍ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଆପଣ ଯଦି ଦେଖିନାହାନ୍ତି, ଏହାର ଯେ କି ଆମର ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନହେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟିକୁ ପାଇପାରିବେ। ଠିକ୍ ଅଛି। ଏଠି ଆମକୁ କହିଥିଲା କି କୁଚିପୁଡ଼ି କଥା, ମାନେ ଆପଣ କହିବେ ଅପସନ୍ ବି ଆନ୍ଧ୍ରପ୍ରଦେଶର ଇଏ ହେଉଛି ଗୋଟିଏ ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି କହିଲା, Bharatanatyam dance famous in which state? ଆମର ଯେଉଁ ଭାରତନାଟ୍ୟମ ଡ୍ୟାନ୍ସଟା ରହିଲା, ଭାରତନାଟ୍ୟମଟା ହେଉଛି ଆମର ଗୋଟେ ଶାସ୍ତ୍ରୀୟ ନୃତ୍ୟ ବା କ୍ଲାସିକାଲ ଡ୍ୟାନ୍ସ। ଏଇଟା କେଉଁ ଷ୍ଟେଟ୍ର ଗୋଟିଏ ପ୍ରସିଦ୍ଧ ଡ୍ୟାନ୍ସ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 16 ଆପଣ କହିବେ ଅପସନ୍ ଏ। କ'ଣ? Option A Tamil Nadu. ତାମିଲନାଡ଼ୁର ଯେ କି ଗୋଟିଏ ଶାସ୍ତ୍ରୀୟ ନୃତ୍ୟର ନାମ ହେଉଛି ଭାରତନାଟ୍ୟମ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ବୁଝିପାରୁଛନ୍ତି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ଟି କହିଲା, ଏଟା ଯେ କି ଆମର CRE 2021ରେ ଏ କ୍ୱେଶ୍ଚିନ୍ଟି ଆସିଥିଲା। କ୍ୱେଶ୍ଚିନ୍ଟି କହୁଛି, who is Supreme Commander of Arm Force in India? ଯେ କି ଆମର ଯେଉଁ ଭାରତରେ କ'ଣ ନା ଆର୍ମ ଫୋର୍ସ ରହିଲେ, ତାଙ୍କର ମୁଖ୍ୟ କମାଣ୍ଡର କିଏ? ତାଙ୍କର ମୁଖ୍ୟ କିଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି ଆର୍ମ ଫୋର୍ସର Supreme Commander. The Supreme Commander of Arm Force ନା President is correct answer. Clear? ଦେଖନ୍ତୁ, ଏକ୍ସଟ୍ରା କ୍ୱେଶ୍ଚିନ୍ ମନେ ରଖନ୍ତୁ। ଆପଣଙ୍କୁ ପଚାରିଦେବ କି ପାରାଦୀପ ପୋର୍ଟ, ପାରାଦୀପ ପୋର୍ଟ କେବେ ପ୍ରତିଷ୍ଠା କରାଯାଇଥିଲା ନା 1962ରେ ପ୍ରତିଷ୍ଠା କରାଯାଇଥିଲା। ଏବଂ ପାରାଦୀପ ପୋର୍ଟ କେବେ ଖୋଲା ଯାଇଥିଲା ବା ଓପନ୍ କରାଯାଇଥିଲା ନା 1966। ଏବଂ ପାରାଦୀପ ପୋର୍ଟ କେବେ ଯେ କି ଆମର ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଇଥିଲା ନା 1965।
ଆପଣଙ୍କୁ ମୁଁ ଏଇ କୋଶ୍ଚିନ୍ଟିର କହିବାର କାରଣ ଏଇଟା ଯେ କି ପୋର୍ଟଟି ପ୍ରତିଷ୍ଠା କରାଯାଇଥିଲା ଗୋଟିଏ ଡେଟ୍ରେ, ଖୋଲା ଯାଇଥିଲା ଗୋଟିଏ ଡେଟ୍ରେ ଏବଂ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଇଥିଲା ଗୋଟିଏ ଡେଟ୍ରେ। ସେଥିପାଇଁ କି ଗୋଟିଏ କୋଶ୍ଚିନ୍ଟି ତିନୋଟି କୋଶ୍ଚିନ୍ ବନିପାରୁଛି। ସେଥିପାଇଁ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଆପଣ ଆକୁ ନୋଟ୍ କରିକି ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 18। କୋଶ୍ଚିନ୍ଟି କହିଲା କି ମା Samaleswari temple in which district of Odisha? ଏଇଟା ତ ସମସ୍ତେ ଜାଣିଥିବେ। ସମଲେଶ୍ୱରୀ ମନ୍ଦିର ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 18ର? Option C, Sambalpur. ସମ୍ବଲପୁରରେ ଯେ କି ଆମର ମା ସମଲେଶ୍ୱରୀ ମନ୍ଦିର ଯେ କି ଅବସ୍ଥିତ। ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଏଠି ଆଉ ଗୋଟେ କୋଶ୍ଚିନ୍ କହୁଛି, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ କୋଶ୍ଚିନ୍ଟି, କାହିଁକି ନା ଏ କୋଶ୍ଚିନ୍ଟି ବହୁତ ଥର ଆସିଲାଣି। ମୁଁ ବି ଆପଣଙ୍କୁ ପ୍ରୋଭାଇଡ଼ କରିଛି, କିନ୍ତୁ ଆଉ ଥରେ ଆପଣଙ୍କୁ କହିଦେଉଛି, ଆପଣ ମନେ ରଖିଥାନ୍ତୁ। ଉତ୍କଳ ସମ୍ମିଳନୀ, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା ନା 1903। 1903ରେ ଯେ କି ଆମର ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହୋଇଥିଲା। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ ଯେ କି ଆପଣ କହିବେ 1909ରେ ପ୍ରତିଷ୍ଠା ହୋଇଥିଲା। ବୁଝିପାରିଲେ? ତାହାପରେ ଶୁଣନ୍ତୁ, ଆମର 1905, 1905ରେ କ'ଣ ହେଇଥିଲା କୁହନ୍ତୁ? କ'ଣ ନା 1905ରେ ମୁଁ ଆପଣମାନଙ୍କୁ ଏଇଟା କହିଛି ଆଗରୁ ବି, କିନ୍ତୁ ଆପଣମାନେ ବର୍ତ୍ତମାନ କୁହନ୍ତୁ, 1905ରେ କ'ଣ ହେଇଥିଲା? ଆପଣ କହିବେ 1905ରେ ଯାଇକି ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। କ'ଣ ହେଇଥିଲା ନା ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ମୁଭମେଣ୍ଟ ଯେ କି 1905ରେ ହେଇଥିଲା। ପର୍ଟିକୁଲାର ଡେଟ୍ ବି ମନେ ରଖିଥିବେ, 1905 ଅଗଷ୍ଟ ମାସ 7 ତାରିଖରେ ଯେ କି ସ୍ୱଦେଶୀ ମୁଭମେଣ୍ଟ 1905ରେ ହୋଇଥିଲା। ମନେ ରହିଲା ନା ମନେ ରହିଲାନି? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ସାଙ୍ଗମାନେ, କୋଶ୍ଚିନ୍ ନମ୍ବର ତ 19 ଦେଖିବା। ମୁଁ ଆପଣଙ୍କୁ ଗୋଟିଏ ଆନ୍ଦୋଳନ, ଆମର ଓଡ଼ିଶାରେ ବା ଭାରତରେ ଯେତେ ବି ଆନ୍ଦୋଳନ ହୋଇଥିଲା, ପୁରା date wise, particular date wise, କେଉଁ ପ୍ରପୋଜାଲରେ ହେଇଥିଲା, ତାର ଲିଡର କିଏ ଥିଲେ, କେବେ ଆରମ୍ଭ ହୋଇଥିଲା, ଠିକ୍ ଅଛି, ସବୁ ପ୍ରୋଭାଇଡ଼ କରିଛି। ଆପଣ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ ଆମ ପ୍ଲେ ଲିଷ୍ଟରେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇପାରିବେ। କୋଶ୍ଚିନ୍ ନମ୍ବର 19 କହୁଛି, The Film and Television Institute of India is located, ଯେ କି OISF 2016ରେ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଆସିଥିଲା। କୋଶ୍ଚିନ୍ଟି କହୁଛି କି ଆମର ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଟ୍ୟୁଟ୍ କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 19ର ଅପସନ୍ ଡି, ପୁନେ। ପୁନେରେ ଯାଇକି ଆମର ଅବସ୍ଥିତ। କୋଶ୍ଚିନ୍ ନମ୍ବର 19ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କୋଶ୍ଚିନ୍ ନମ୍ବର 20 ଦେଖନ୍ତୁ, What is the national flower of Odisha? ଓଡ଼ିଶାର ନ୍ୟାସନାଲ୍ ଫ୍ଲାୱାରର ନାମ କ'ଣ? ଏଇଟା ସମସ୍ତେ ଜାଣିଛନ୍ତି ଯେ କି କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଅଶୋକା। ଅଶୋକା ଯେ କି ଆମର ହେଉଛି ଓଡ଼ିଶାର ନ୍ୟାସନାଲ୍ ଫ୍ଲାୱାର। ମନେ ରହିଲା? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆମର ଚାରୋଟି ଧାମ ଅଛି। କୋଶ୍ଚିନ୍ଟି ପଳେଇ ଆସିବ। ଚାରୋଟି ଧାମ ଅଛି। ଚାରୋଟି ଧାମର ନାମ କ'ଣ? ପ୍ରଥମେ ହେଲା ଆମର ବଦ୍ରିନାଥ। ନୋଟ୍ କରନ୍ତୁ, ବଦ୍ରିନାଥ କେଉଁଠି ଅବସ୍ଥିତ ଯଦି ପଚାରିବ ନା ଉତ୍ତରାଖଣ୍ଡ। ୟୁକେ ଲେଖିଦେଲି। ଉତ୍ତରାଖଣ୍ଡରେ ବଦ୍ରିନାଥ ଅବସ୍ଥିତ, ଯେ କି ହେଉଛି ଆମର ଗୋଟିଏ ପ୍ରଥମ ଧାମ। ସେକେଣ୍ଡ ଧାମର ନାମ କ'ଣ? ଆପଣ କହିବେ ଦ୍ୱାରିକା। ଦ୍ୱାରିକା, ଦ୍ୱାରିକାଟା ଆମର କେଉଁଠି ଅବସ୍ଥିତ ନା ଗୁଜୁରାଟ। ଠିକ୍ ଅଛି, ଗୁଜୁରାଟରେ ଅବସ୍ଥିତ। ଇଏ ହେଲା ଆମର 2 ନମ୍ବର ଧାମ। 3 ନମ୍ବର ଧାମର ନାମ କ'ଣ, ଯେ କି ଆମର ଓଡ଼ିଶାରେ ଅବସ୍ଥିତ? ଏଇଟା ହେଉଛି ଆମର ପୁରୀ ଜଗନ୍ନାଥ ମନ୍ଦିର। ଇଏ ହେଉଛି ଗୋଟିଏ ଧାମ, ଯେ କି 3 ନମ୍ବର। 4 ନମ୍ବରରେ କ'ଣ ନା ରାମେଶ୍ୱର, ରାମେଶ୍ୱରମ। ରାମେଶ୍ୱରମ ହେଉଛି ଆମର ଗୋଟିଏ ଧାମ, ଯିଏକି ଆମର ତାମିଲନାଡ଼ୁରେ ଅବସ୍ଥିତ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ଆମେ ଓଡ଼ିଶାର କିଛି ବି କୋଶ୍ଚିନ୍ ଡିସ୍କସନ୍ କଲେ, ଯେ କି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।